ପିଲେ, ବର୍ତ୍ତମାନ ଆମର କୋଶ୍ଚିନ୍ ନମ୍ବର 10କୁ ଦେଖ, ବଢ଼ିଆ question. Let A is equal to 1, 2, 3, 4। ତୁମର ଦେଖ, ଏଇ ଯେଉଁ 11th କ୍ଲାସ୍ରେ ତୁମର ରିଲେସନ୍ ଫଙ୍କସନ୍ ଅଛି, 12th କ୍ଲାସ୍ରେ ବି ରିଲେସନ୍ ଫଙ୍କସନ୍ ଅଛି। 11 କ୍ଲାସ୍ର ରିଲେସନ୍ ଫଙ୍କସନ୍ଟା ବହୁତ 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 ସିମ୍ପଲ୍ ଏବଂ ଅଣ୍ଡରଷ୍ଟାଣ୍ଡେବୁଲ୍। ତୁମେ ଯଦି ଭଲ ଭାବରେ ବୁଝି ନ ପାରିବ, ତାହେଲେ ତୁମେ କେବେ ବି ରିଲେସନ୍ ଫଙ୍କସନ୍ ଯେଉଁ ଅଛି ଆମର 12th କ୍ଲାସ୍ରେ କେବେ ଏଣ୍ଟ୍ରି କରିପାରିବ ନାହିଁ। ତେଣୁ ତୁମେ ମାନେ ଟ୍ରାଏ କରିବ, ବହୁତ ଟ୍ରାଏ କର ବୁଝିବା ପାଇଁ। ତେଣୁ ଯଦି ତୁମେ ବୁଝି ନ ପାରିବ ବା କୌଣସି ପ୍ରୋବ୍ଲେମ୍ ଅଛି ଯେ ସାର୍, ଆମକୁ ଟିକେ ଆଉ ଟିକେ ରେଞ୍ଜ ଆଉ ଡୋମେନ୍ ବିଷୟରେ ଆଉ ଗୋଟେ କ୍ୟାସେଟ୍ କରି ଭିଡ଼ିଓ କରିକି ମୋତେ ବୁଝେଇ ଦିଅ, ଆମକୁ ବୁଝାଅ, ତାହେଲେ ମୁଁ ମଧ୍ୟ ତୁମକୁ କ୍ୟାସେଟ୍ ବନେଇକି ବୁଝାଇବା ପାଇଁକା ଟ୍ରାଏ କରିବି ନିଶ୍ଚୟ। ତେଣୁ ତୁମେମାନେ କେବଳ କମେଣ୍ଟ କରିବାର ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 number. Let A is equal to 1 2 3, B is equal to 1 5 9 11 15 16। ଇଏ ହେଉଛି ଏର ଏଲିମେଣ୍ଟ, ଇଏ ହେଉଛି ବି ସେଟ୍ର ଏଲିମେଣ୍ଟ। And a relation ହେଉଛି f is a relation such that 1 comma 5 2 comma 9 3 comma 1 4 comma 5 2 comma 11। ତାମାନେ ଏର ସବୁ ଗୁଡ଼ାକ 1 2 3 5 2 ରହିଯାଇଛି ଫଙ୍କସନ୍ରେ। Are the following true? ତାହେଲେ ଏଇ ଯେଉଁ ରିଲେସନ୍ ପାଇଁ ଏଗୁଡ଼ାକ ସବୁ ଟ୍ରୁ କି? କ'ଣ ପାଇଁ କ'ଣ ଟ୍ରୁ ନା f is a relation from A to B। F is a relation from A to B, ଏଇଟା ଟ୍ରୁ କି? Second, f is a function from A to B କି? ଜଷ୍ଟିଫାଇ କର, ଟ୍ରୁ ଅର୍ ଫଲ୍ସ ଆନ୍ସର୍ ପାଇଁ ଜଷ୍ଟିଫାଇ କର your answer in each case। ପ୍ରତ୍ୟେକ କେସ୍ରେ ତୁମର ଆନ୍ସର୍କୁ ତୁମେ ଜଷ୍ଟିଫାଇ କରିବ, ଏକ୍ଜାକ୍ଟ ପ୍ରୁଫ୍ ଦେଇକି ତୁମେ ଶୋ କରିବ ଯେ ହଁ ସାର୍, ଏଇଟା ହେଉଛି ହଁ ସାର୍, ଏଇଟା ହେଉଛି ଟ୍ରୁ ବୋଲି। ଓକେ, ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ ଦେଖ। If we try to find A to B relation ଆସେ କାର୍ଟେସିଆନ୍ ପ୍ରଡ଼କ୍ଟରୁ। ତୁମେ ଯଦି ଏ ର ଏଲିମେଣ୍ଟ ଦେଇଛି 1 2 3 4, ବି ର ଦେଇଛି 1 5 9 11 15 16। ଯଦି ତୁମେ ଏ ଟୁ ବି ବା କାର୍ଟେସିଆନ୍ ପ୍ରଡ଼କ୍ଟ ତୁମେ ଫାଇଣ୍ଡ କରିବ, ତାହେଲେ then there are 4 into 6 24ଟା order pair ଆସିବ। ଯଦି 24 ଅର୍ଡ଼ର ପେୟାରରେ ଅର୍ଡ଼ର ପେୟାର ଆଭେଲେବୁଲ୍ ହେବ, ତୁମ 24 order pair is available। ତୁମେ କ'ଣ ନେବ ନା 1 1 1 5 1 9 1 11 1 15 1 16, ଏମିତି କେତେଟା ନେଲ? ସେବେ ସିକ୍ସଟା ନେଲ। ତେଣୁ ଟୁ ପାଇଁ ସିକ୍ସଟା, ଥ୍ରୀ ପାଇଁ ସିକ୍ସଟା, ଫୋର୍ ପାଇଁ ସିକ୍ସଟା, ଏମିତିରେ 24 ଏଇଟା ରିଲେସନ୍ ଆସୁନି। ଠିକ୍ ଅଛି, ତୁମେ ବୁଝିପାରିଲ? ତାହେଲେ 27ଟା ରିଲେସନ୍ ଆସିଲା। ଯଦି ଏଇ ଅର୍ଡ଼ର ପେୟାର ବା ଏଇ ରିଲେସନ୍ କର ବା ଏଇ ଫଙ୍କସନ୍ର ଯେଉଁ ଅର୍ଡ଼ର ପେୟାର ଗୁଡ଼ାକ ଏ ଟୁ ବିର ସବସେଟ୍ ହେଇଥିବେ, ତାହେଲେ ଏଫ୍ is relation. ତେଣୁ now 1, 5 2, 9 3, 1 4, 5 2, 11, ଏମାନେ ସବୁ ଅର୍ଡ଼ର ପେୟାର ଗୁଡ଼ାକ are belong to A to B। ଆଚ୍ଛା, ଏଇଟା ଠିକ୍ କଥା ରହିଛି ସମସ୍ତ। ଦେଖ, 1 5 କମା 5 ରହିବ, 2 କମା 9 ରହିବ, 3 କମା 1 ରହିବ, 4 କମା 5 ରହିବ, 9 କମା 11 ରହିବ। ତାହେଲେ belongs to A to B। It means f is the subset of A to B। ତାମାନେ ଫଙ୍କସନ୍ର ଅର୍ଡ଼ର ପେୟାରଟା, ଏଇ ଅର୍ଡ଼ର ପେୟାରଟା ସବସେଟ୍ କାର? ଏ ଟୁ ବିର ସବସେଟ୍ ରିଲେସନ୍ ଆସିଲା। Hence f is the relation from A to B। ଏଇଟା ଟ୍ରୁ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଯେଉଁଟା ଦେଇଥିଲା f is relation to A to B, ତାହେଲେ ଏଇଟା ଟ୍ରୁ ହେଲା। ଓକେ, ନେକ୍ସଟକୁ ଆସିବା। F is a function from A to B। ତୁମେ ଜାଣିଛ, if f is a function from A to B, then it should be 1 1 and many one. Okay, ଆଚ୍ଛା, ସେମାନେ ୱାନ୍ ୱାନ୍ ଆଉ ମେନି ୱାନ୍ ଫଙ୍କସନ୍ ହେବା ଦରକାର। ଠିକ୍ ଅଛି, ୱାନ୍ ୱାନ୍ ଆଉ ମେନି ୱାନ୍ ପାଇଁକା ଆମେ ଟେବୁଲ୍ ବନେଇଲେ। ଏଇଟା ନେଲେ ଏ ସେଟ୍ର, ତାର ଏଲିମେଣ୍ଟ ଗୁଡ଼ାକ ଲେଖିଲେ 1 2 3 4। ଏଇଟା ହେଲା ବି ସେଟ୍ର, ବିର ଯେଉଁ ଏଲିମେଣ୍ଟ ଗୁଡ଼ାକ କୋଶ୍ଚିନ୍ରେ ଦେଇଥିଲା ତାକୁ ବି ଲେଖିଲେ 1 5 9 11 15 15 16। ଯେତେବେଳେ ଆମେ ଅର୍ଡ଼ର ପେୟାରକୁ ଦେଖିଲେ, କେଉଁ ଅର୍ଡ଼ର ପେୟାରକୁ ଦେଖିଲେ ନା 1, 5 order pair, 1, 5, 2, 9, ପୁଣି 3, 1, 4, 11। ପୁଣି ନେକ୍ସଟ ଯେଉଁ ଅର୍ଡ଼ର ପେୟାର ଦେଖିଲା ପିଲା ଦେଖିଲେ, ଏଇ ଯେଉଁ ଅର୍ଡ଼ର ପେୟାର ଦେଇଛି 2, 11ଟା, ସେଇଟା 2, 11 ମାନେ ଟୁ, ଗୋଟିଏ ଟୁର ଦୁଇଟା ଇମେଜ୍ ଆସିଲା, ଏଇଟା not possible. ତ 2, 9 and 2, 11 is one many, hence it is not a function। ଏଇଥିପାଇଁକା ଏ ଫଙ୍କସନ୍ ହେଇପାରିଲା ନାହିଁ। ପିଲାମାନେ, ସତ କଥା କୁହ, ତୁମେ ବୁଝିପାରିଲ କି ନାହିଁ? ତୁମେ ବୁଝିପାରୁଥିବ ନିଶ୍ଚୟ। ଯଦି ବୁଝିପାରୁଛ, ତାହେଲେ 11 କୋଶ୍ଚିନ୍କି ଆସ। ଓକେ, 11 କୋଶ୍ଚିନ୍ ତୁମକୁ ଦେଲା ଏଇ ପ୍ରକାର କ'ଣ ନା let f be a subset of Z to Z। ତାମାନେ ଏଫ୍ ମାନେ ଗୋଟେ ଫଙ୍କସନ୍, ତାର ଅର୍ଡ଼ର ପେୟାର ଅଛି। ସେଇ ଅର୍ଡ଼ର ପେୟାରଟା, ସବୁ ଅର୍ଡ଼ର ପେୟାରଟା ଜେଡ୍ ଟୁ ଜେଡ୍ର ସବସେଟ୍, ତାମାନେ ରିଲେସନ୍ ଠିକ୍ ଅଛି। ଡିଫାଇନ୍ ବାଇ କେଉଁ, ହଁ, ସରି, ହଁ, ଅର୍ଡ଼ର ପେୟାରଟା କେମିତି ଡିଫାଇନ୍ ହେଇଛି ନା a b comma a plus b, ଏଇ ଅର୍ଡ଼ର ପେୟାରରେ ସେ ଡିଫାଇନ୍ ହେଇଛି, ସବସେଟ୍ ହେଇଛି a b comma a plus b। A b ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା, ଜେଡ୍ ଏ ବି ପୂର୍ଣ୍ଣ ସଂଖ୍ୟା, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଏ ଇଣ୍ଟୁ ବି ଆଉ ଏ ପ୍ଲସ୍ ବି, ଇଏ ହେଉଛି ଅର୍ଡ଼ର ପେୟାର ଏବଂ ସେ ହେଉଛି subset of Z to Z, ତାମାନେ ରିଲେସନ୍ ରହିଛି। Is f a function from Z to Z? ତାହେଲେ ଦେଖିଲ ତୁମେ, ଏଇଟା ଫଙ୍କସନ୍ ହେବ କି ନାହିଁ? ଇଏ ସିନା ରିଲେସନ୍ର ହେଇଗଲା ସବସେଟ୍ ଯୋଗୁଁ, ଏଇଟା ଫଙ୍କସନ୍ ହେବ କି ନାହିଁ? Justify your answer. ତାହେଲେ ତୁମେ ଆନ୍ସର୍ଟାକୁ ଜଷ୍ଟିଫାଇ କର। କେମିତି ଜଷ୍ଟିଫାଇ କରାଯାଇଛି ଦେଖ। F be the subset of Z to Z means it is a relation set with order pair A B comma A plus B. ଯେ ସବସେଟ୍ ହେବ ସେ ରିଲେସନ୍ ହେବ। ଓକେ, ଯେ ସବସେଟ୍ ଯିଏ ରିଲେସନ୍ ହେବ, ତେଣୁ a b comma a plus b. Hence a comma b is belongs to Z. ଏଇଟା ତ ଗିଭେନ୍ କଥାଟା, ଏ କମା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। For function, the order pair should be 1 1 and many 1. ବାह, ଏଇଟାକୁ ତୁମେ ଗଣ୍ଠିଲି ବାନ୍ଧି ରଖିଥିବ ପିଲେ। ଯଦି ଭୁଲଭାଲ କରିବ, ଫଙ୍କସନ୍ କେତେବେଳେ, ଗୋଟେ ଫଙ୍କସନ୍ କେତେବେଳେ ସାଟିସ୍ଫାଏ କରିବ ନା ଯେତେବେଳେ ୱାନ୍ ୱାନ୍ ହେଇଥିବ କିମ୍ବା ମେନି ୱାନ୍ ହେଇଥିବ। ଆଚ୍ଛା, ତୁମେ ଏଇଟାକୁ ସେ କ'ଣ କରିବା ପାଇଁ, ଟେଷ୍ଟ କରିବା ପାଇଁକା, ଏ ବି ତ ଗୋଟେ ଯେକୌଣସି ପୂର୍ଣ୍ଣ ସଂଖ୍ୟା, ତେଣୁ ସେ କ'ଣ କଲା? Let a is equal 2 ନେଲା। ଯଦି ଏ is equal 2 ଆଉ ବି is equal 3 ନିଆଯାଏ, ତୁମେ ଯାହା ନେଇପାରିବ, ଯେହେତୁ ତୁମେ ଯାହା ଇଣ୍ଟିଜର ତୁମ ମନ ଇଚ୍ଛା ଯାହା ନେଇପାରିବ, କିନ୍ତୁ ଯଦି ତୁମେ a is equal 2, b is equal 3 ନେଲ, ତାହେଲେ ଏ ବି କ'ଣ ପାଇବ? ସିକ୍ସ। କାହିଁକିନା 2 ଇଣ୍ଟୁ 3 ଯାଏ ସିକ୍ସ। ତାହେଲେ ଏ ପ୍ଲସ୍ ବି କେତେ ହେବ ନା 2 plus 3 is equal 5। ତାହେଲେ ଗୋଟିଏ ଅର୍ଡ଼ର ପେୟାର ତୁମେ କ'ଣ ପାଇଲ ନା ସିକ୍ସ କମା ଫାଇଭ୍ ଗୋଟେ ଅର୍ଡ଼ର ପେୟାର ମିଳିଲା ତୁମକୁ। ଯେ ଯେଉଁ ଅର୍ଡ଼ର ପେୟାରଟା ତୁମକୁ ଗିଭେନ୍ କରିଥିଲା, ସେ ଅର୍ଡ଼ର ପେୟାରଟା ତୁମକୁ ସାଟିସ୍ଫାଇ ହେଲା ଯେ ଏଇଟା ହେଉଛି ଗୋଟେ ଅର୍ଡ଼ର ପେୟାର ଯିଏକି ରିଲେସନ୍ ଅଛି। କିଏ ନା 2 6 କମା 5 ଗୋଟେ ଅର୍ଡ଼ର ପେୟାର ତୁମକୁ ମିଳିଲା। ସିକ୍ସ ହେଲା ତୁମର ଡୋମେନ୍, ଫାଇଭ୍ ହେଲା ତୁମର ରେଞ୍ଜ। ଓକେ, ନେକ୍ସଟ କଲା, ଯଦି ତୁମେ a is equal -3 ନେଲ, b is equal -2 ନେବ, ନେଇପାରିବ, ତାହେଲେ ତୁମର ଏ ବିଟା କ'ଣ ଆସିବ ନା -3 into -2 is equal 6 ଆସିବ। ଏ ପ୍ଲସ୍ ବିଟା ଆସିବ କ'ଣ ନା -5, -3 plus -2 5, so that is equal 6 comma -5। ଆଚ୍ଛା, ଦୁଇଟା ଅର୍ଡ଼ର ପେୟାର ପାଇଲ। ଆଚ୍ଛା, ତୁମେ ଯଦି ସେଇ ଅର୍ଡ଼ର ପେୟାରକୁ ଟେବୁଲରେ ଦେଖିବା ପାଇଁ ଚାହିଁବ ପିଲେ, ତୁମେ ଦେଖ, ତୁମର ଜେଡ଼୍ରେ ରହିଲା ଜେଡ୍ ଟୁ ଜେଡ଼୍ ରିଲେସନ୍, ଜେଡ଼୍ରେ ସିକ୍ସଟା ଗୋଟେ ଡୋମେନ୍, ତାର ଦୁଇଟା ରେଞ୍ଜ, ଦୁଇଟା range. So this relation is one many, one many relation ହେଲା। So this is not function, କାରଣ ୱାନ୍ ୱାନ୍ ମେନି ୱାନ୍ ହେଇଥିଲେ ହେଇଥାନ୍ତା, ଏଇଟା ୱାନ୍ ମେନି ଆସିଲା। ବୁଝିଲ ପିଲେ? ତୁମେ ଏଇ ଯେଉଁ ଏକ୍ଜାମ୍ପଲ୍ ନେଇକି ସାଟିସ୍ଫାଏ ହେଲ ଯେ ଏଇଟା କେବେ ବି ଫଙ୍କସନ୍ ହେଇପାରିବ ନାହିଁ। ତୁମେ ସବୁ ସଦାସର୍ବଦା ଏଇଟାକୁ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 12 ନମ୍ବର। 12 ନମ୍ବରଟାକୁ ମୁଁ ଏଇଠି ଲେଖିଦେଇଛି, ତୁମେ ଦେଖ। Let A is equal to 9, 10, 11, 12, 13. A ଗୋଟେ ସେଟ୍, ସେଥିରେ ନାଇନ୍ ଅଛି, 10 ଅଛି, 11 ଅଛି। ଆଣ୍ଡ ଲେଟ୍ ବି, ହଁ, and let relation function is a to n. ତାମାନେ ଏ ତ ତୁମେ ନେଇଥିଲ 9, 10, 11, ଡୋମେନରେ ଯିବ, ରେଞ୍ଜ କିନ୍ତୁ କୋ ଡୋମେନରେ କିନ୍ତୁ ସବୁ ନ୍ୟାଚୁରାଲ୍ ନମ୍ବର। ମନେ ରଖିଲ? ୟା ମାନେ ହେଲା ଫଙ୍କସନ୍ ଏ ଟୁ ଏନ୍ ମାନେ ଏ ତୁମର ସବୁ ଏ ମାନେ ତୁମର ଡୋମେନ୍ କେବଳ 9, 10, 11, 12, 13 ହେବ, କିନ୍ତୁ କୋ ଡୋମେନରେ ସବୁ natural number. Be defined by f of n is equal to the highest prime factor of n. Find the range. ତାମାନେ ଏଫ୍ ଅଫ୍ ଏନ୍ ମାନେ କ'ଣ? ଏଫ୍ ଅଫ୍ ଏନ୍ ମାନେ ଏନ୍ ହେଉଛି ଡୋମେନ୍। ଡୋମେନ୍ ତୁମର ଫିକ୍ସ ହେଇଛି 9, 11, 9, 10, 11, 12, 13। ତାମାନେ ଏନ୍ ହେଲା ତୁମର ଡୋମେନ୍। ତୁମେ ଏନ୍ ଭ୍ୟାଲୁ ପାଇଗଲ। ତାହେଲେ ଏନ୍ର ମତଲବ ତୁମେ ବୁଝିପାରିଲ, the highest prime factor of n। ତାମାନେ ନାଇନ୍ର ପ୍ରାଇମ୍ ଫ୍ୟାକ୍ଟର ନେବ, 11, 10 ପ୍ରାଇମ୍ ଫ୍ୟାକ୍ଟର ନେବ, ଆନ୍ସର୍ ଫାଇଣ୍ଡ କରିବା ସେୟା ହିଁ କରାହେଇଛି। ଦେଖ, ଇଏ ଲେଖା ହେଇଛି କ'ଣ? F of n means n is a domain. ଏଇଟା ମୁଁ ଯାହା କହୁଥିଲି ସେୟା ଦେଖ ଲେଖା ହେଇଛି। F of n means n is a domain, that is 9, 10, 11, 12, 13. So ବର୍ତ୍ତମାନ if n is equal 9 ହେଲା, ତାର ପ୍ରାଇମ୍ ଫ୍ୟାକ୍ଟର ଫାଇଣ୍ଡ କରିବ 3 3 ଇଣ୍ଟୁ 3। ତା 3 ଇଣ୍ଟୁ 3 ଭିତରେ ହାଏଷ୍ଟ କିଏ ହେଲା ନା 3। N is equal 10 ନେବ, 10 ତୁମେ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବ 2 ଇଣ୍ଟୁ 5। ତ ଫାଇଭ୍, ଏ ଟୁ ଆଉ ଫାଇଭ୍ ଭିତରେ ହାଏଷ୍ଟ କିଏ ହେଲା ନା ହାଏଷ୍ଟ ପ୍ରାଇମ୍ ଫ୍ୟାକ୍ଟର ପ୍ରାଇମ୍ ହେଲା number 5। N is equal 11, ତା ଦେହରେ କ'ଣ ନା 1 ଇଣ୍ଟୁ 11। ତା ଦେହରେ ହାଇଏଷ୍ଟ କେତେ ହେଲା? 11। ତାକୁ ନେଲା 11। ତାପରେ n is equal 12, 12ର ପ୍ରାଇମ୍ ଫ୍ୟାକ୍ଟରଟା 2 into 2 into 3, ତାର ହାଇଏଷ୍ଟ ହେଲା 3। N is equal 13, ତାହେଲେ 1 ଇଣ୍ଟୁ 13, ତାର ହାଇଏଷ୍ଟ ହେଲା 13। ତାହେଲେ ତୁମେ ଏଇଠୁ ବୁଝିପାରିଲ ଯେ ବର୍ତ୍ତମାନ ଡୋମେନ୍ ପାଇଁକା ରେଞ୍ଜ ତୁମର ପ୍ରିପେୟାର ହେଇଗଲା। Hence range of the function are 3, 5, 11, 13, that is equal end. ତୁମର କୋଶ୍ଚିନ୍ ଦେଇଥିଲା ଫାଇଣ୍ଡ ଦ ରେଞ୍ଜ। ଏଇଠି କୋଶ୍ଚିନ୍ ଲେଖିଛି ଫାଇଣ୍ଡ ଦ ରେଞ୍ଜ, ତୁମେ ଫାଇଣ୍ଡ କରିଦେଲ। ପିଲେ, ଇଏ ମିସାଲିନିୟସ୍ ଚାପ୍ଟର 2ର ପ୍ରତ୍ୟେକ କୋଶ୍ଚିନ୍କୁ ମୁଁ ଡିରାଇଭ୍ କଲି। ମୁଁ ସାଟିସ୍ଫାଏ ଯେ ତୁମେମାନେ ଏଟାକୁ ବୁଝିପାରିଥିବ, କାରଣ ଫଙ୍କସନ୍ ରିଲେସନ୍ ଫଙ୍କସନ୍ଟା ଏତେ ଡିଫିକଲ୍ଟ ନହେଲେ ମଧ୍ୟ ଟିକେ ଟ୍ରିକି ଥାଏ ବୁଝିବା ପାଇଁ। ତେଣୁ ତାକୁ ତୁମେ ବୁଝିପାରିଥିବ। Thank you. Next question wait କର। ୱେଲକମ୍।